ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope ସମସ୍ତେ ଭଲରେ ଥିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଜି ହେଉଛି ଦୀପାବଳି। ହାପି ଦିୱାଲି, ଶୁଭ ଦୀପାବଳି। ଆଉ ଆଶା କରୁଛି ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ମୁଁ ଆଜି ଆମ ଘରେ ପିଠା ହେବ, ମଣ୍ଡା ପିଠା ଆମ ଘରେ ଅଛି। ମଣ୍ଡା ପିଠା କଇଁଆ ଭୋଗ ହେବ, ତ ସେଥିପାଇଁ ମୁଁ ଏବେ ରୋଷେଇ ସାରିକି ଆସିକି ଚାଉଳ ବାଟୁଛି। ଚାଉଳ ଚୁନା କରିସାରିଲା ପରେ ପିଠା ହେବ ଆମର ଆଜି।
ଏମିତି ଗୋଟେ କ'ଣ ସାଉଣ୍ଡ ଶୁଭିଲା? ଏଇ ଶୁଭିଲା।
ଆଜି ଫାଷ୍ଟ ପରେ ଅଟୋ କଟ ହେଲା। ଆଜି କଣ ଅଟୋ କଟ ହେଇଥିଲା? ଫାଷ୍ଟ।
ଏବେ ଚାଉଳ ଚୁନା କରୁଛି।
ବିରି।
ଏବେ ଦେଖନ୍ତୁ, ଚାଉଳ ଚୁନା ସରିଗଲା। ଏବେ ପୁର ପ୍ରସ୍ତୁତ କରିଦେଇଛି, ମଟର ଆଳୁ, ନଡ଼ିଆ ଆଉ ବିରି। ମା ଏପଟେ ଚୁନା ସିଝେଇକି ଚକଡୁଛନ୍ତି। ପିଠା ଷ୍ଟାର୍ଟ ହେଇଗଲାଣି ହବା। ଏବେ ମୁଁ ବି ଅଳ୍ପ ଚକଡୁଛି, କାହିଁକିନା ଗରମ ଅଛି। ସବୁ ଚକଡ଼ି ହେଉନି ଏକା ଥରକେ, ଅଳ୍ପ ଅଳ୍ପ ଚକଡ଼ିବାକୁ ପଡ଼ୁଛି।
ଏଇ ଇଏ ପଡୁଛି ସେପଟକୁ।
ବସେଇଲା।
ଏପଟେ ମା ପାଣି ବସେଇ ଦେଲେଣି, ଆମେ ପିଠା ଗଢ଼ିବା ବି ଷ୍ଟାର୍ଟ କରିଦେଲୁ।
ଛୋଟିଆଟେ ହେଲା ଅଳ୍ପ।
ଗୋଲ କରିଦେବି।
ହଁ।
ମତେ ଚୁଇଁଟା।
ଆଉ ଏପଟେ ଦେଖନ୍ତୁ।
ଭୁଲରେ ହେଇଗଲା ଚୁଇଁଟା, ମୁଁ ଜାଣିପାରିଲି।
ମୋତେ ବେଶୀ ଭଲସେ ମଣ୍ଡା ପିଠା ଆସେନି, କିନ୍ତୁ ଅଳ୍ପ ବହୁତ କିଛି ଶିଖିଛି।
ବୁଝି ହବନି।
କରିପାରିବି।
ନଡ଼ିଆ ପିଠା ଅଳ୍ପ ଟିକେ ଟିକେ ଦେଇ କରିଦେ। ସେ ସେଇ ଯେଉଁଠି ଯେମିତି କହନ୍ତି ଖା। ମୋର ତ ଇଣ୍ଟରେଷ୍ଟ ନାହିଁ ତାଠି ନଡ଼ିଆ। ଫୁଲ ହାତ ରହିବ ଥୋଇବାକୁ ଚକଟି ହେଇନି ବା, ଟିକେ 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 ବିଣ୍ଡା ବିଣ୍ଡା ରହିଛି। ହଁ, ଗୋଲ ପିଠା ପାଇଁ ଖୋଳ କରୁଛି। ଗୋଲ ପିଠା ଖୋଳ ହେଉଛି, ଗୋଲ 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 ହେଲେ ଗୋଲ ପିଠା ଖୋଳଟା ହେବ। ଏଇଆ ହେଉଛି କରିଦେଇକିନି ଚକଟି ଦେବି ସବୁ ଯାକ ଚୁନା ଫେର ଭଲ କି।
ଆଡ଼େ ଚକଡ଼ି ଦିଅ ନା, ମନୁ ନଡ଼ିଆ।
କରିଛୁ ସେମିତି ରିଲ୍ ଚାଲିଛି ଭିଡ଼ିଓ। ମୁଁ କଥା କହୁଛି। ଦେଖ।
ବାବା ଦେଖ।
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 ଗ୍ରାମବାସୀ ଉପରେ, ଗ୍ରାମବାସୀ ଉପରେ ଦେଖନ୍ତୁ।
ତାଙ୍କର ଘଣ୍ଟାଏ ଚୁନା ସିଝେଇବେ ଆଉ ଘଣ୍ଟାଏ ପିଠା।
ଗୋଟିଏ ଛାଞ୍ଚରେ ଦେବା ପିଠା, ଦୁଇଟା ଛାଞ୍ଚ କିଏ କରିପାରିବ?
ବାଗ ହଉନି ପିଠା, ପ୍ଲେନ୍।
ନ ହଉ, ସିଝିଗଲେ ଭଲ ଦେଖାଯିବ।
ଏବେ ପିଠା ହେଉଛି। ପିଠା ସରିଲେ ମୁଁ ମୁର୍ଜ ପକେଇବି ଆଜି, ଦୀପ ଲଗେଇବି ସନ୍ଧ୍ୟାରେ।
କରିଛି ମୁଁ।
ଏବେ ଦେଖନ୍ତୁ, କେତେ ସାରା ପିଠା ଗଢ଼ିକି ଥୋଇ ଦେଇଛି।
ଆକୁ ସବୁ ମୁଁ କରିଛି।
ବିରି ପିଠା ସବୁ ଗଢ଼ା ହେଇକି ଥୁଆ ହେଇଛି।
ଏପଟେ ପିଠା ବି ହେଇସାରିଲାଣି, ଆକୁ ବି ମୁଁ କରିଛି।
ଏପଟରେ ପିଠା କିଛି କଢ଼ା ହେଇଗଲାଣି, ମାନେ ସିଝିକିନି ହେଇସାରିଲାଣି।
ମା ଖାଲି କାଢୁଛନ୍ତି। ଆଉ ଖାଲି ଏତିକି ରହିଲା, ନଡ଼ିଆ ହେଇଗଲା, ବିରି ହେଇଗଲା, ଖାଲି ମଟର ରହିଲା।
ଏବେ ପିଠା ପ୍ରାୟ ସରି ଆସିଲାଣି। ଏବେ ଦେଖନ୍ତୁ, ମୁଁ ମୁର୍ଜ ପକେଇ ଦେଇଛି ସବୁ। ମୁର୍ଜ ପକେଇକି ଦୀପ ଲଗେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଆମ ଘର ଦୁଆର ମୁହଁରେ ଲଗେଇଛି ଦୀପ। ଆଉ ଦେଖନ୍ତୁ, ମୁଁ କେତେ ସାରା ସେଲ୍ଫି ନେଇଛି। ଆଉ ଏବେ ଦେଖନ୍ତୁ, ଆମର ସମସ୍ତେ ଆମ ପରିବାରରେ ବାପା, ମା ସବୁଆଡ଼େ ଦୀପ ଲଗାଉଛନ୍ତି।
ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ବଡ଼ ବଡ଼ିଆଙ୍କୁ ଡାକିବାକୁ ସମସ୍ତେ ବି ଆସିଗଲେଣି। ଦାଦା ପୂଜା କରୁଛନ୍ତି। ଏବେ ଲଗେଇବା ଷ୍ଟାର୍ଟ ହେଇଗଲା।
ନେଲ ନେଲ ଟିକେ
ବୁଲେଇ ଦଉନୁ କଣ?
ଏ ସମସ୍ତେ ଡାକୁଛନ୍ତି ଏବେ।
ଅଛି ମାଟିଆ କଲର।
ଭୋଗ ଇଏ ନା।
ଏବେ ଆମେ ଶାଶୁ ବୋହୂ ମିଶିକି ବାଣ ଫୁଟଉଛୁ, ଝୁରଝୁରି।
ଆଗ ତାଙ୍କ ବିଜୁ ବାପା କଣ କରିବେ ନା ଆଣିଥିଲେ ତାଙ୍କ ବୁଢ଼ୀ ବସି। ଭିଡ଼ିଓ ହେଉଛି।
ଇଏ ଗୋଟେ ଛୋଟ ଖୁସି। ଏବେ ଦେଖନ୍ତୁ, ମୁଁ ଏଇଟା ଲଗେଇଥିଲି, ହେଲେ ଭଲସେ ଜଳିଲାନି।
ଏ ବୁଲିଲାନି, ଦେଖିଲୁ, ଦିଟା ଯାକ ବେକାର।